କଟକ ମହାନଗର ନିଗମରେ ଚାକିରି କରିବା ସହ ନିଜ ପତ୍ନୀଙ୍କ ନାମରେ ସ୍ୱର୍ଣ୍ଣଦେବୀ ଏଜେନ୍ସି ଖୋଲି ଟେଣ୍ଡର ନେଉଥିବାର ଅଭିଯୋଗ ଆଣିଲେ କଂଗ୍ରେସ ଓ ବିଜେପି କର୍ପୋରେଟର। ଏନେଇ ଆଗରୁ ମଧ୍ୟ ଦୁଇ ଦୁଇ ଥର କାଉନସିଲିଂ ବୈଠକରେ ଅଭିଯୋଗ ହୋଇଛି। ଏହାପରେ ମଧ୍ୟ ସିଏମସି ମେୟର କି କମିଶନର ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ କମିଶନରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି ବିରୋଧୀ କର୍ପୋରେଟର। 7 ଦିନ ଭିତରେ ଏହାର ସମାଧାନ ନହେଲେ ଆଗାମୀ ଦିନରେ କୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି ବିଜେପି କର୍ପୋରେଟର ଗଗନ ଓଝା।
ଅଛି 31 ଜୁଲାଇରେ ଯେଉଁ କାଉନସିଲ୍ ହେଇଥିଲା, ସେଥିରେ 7 ଦିନ ସମୟ ନେଇଥିଲେ କମିଶନର ମହୋଦୟ। ତ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିକି ଏହାର ନିର୍ଦ୍ଦେଶ ଦେବେ ବୋଲି କହିଥିଲେ। ତ ଆମେ ଯେହେତୁ 7 ଦିନ ଟପିଗଲା, ଆଜି ଆମେ ଆସି ଉଭୟ ବିଜେପି ଏବଂ କଂଗ୍ରେସର ସମସ୍ତ କର୍ପୋରେଟର ଆସିଥିଲୁ। ଆମର ବିରୋଧୀ ଦଳର ନେତାମାନେ ସବୁ ଆସିଥିଲେ। ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ମଧ୍ୟ ଆଲୋଚନା କରିଛୁ କମିଶନରଙ୍କ ସାଙ୍ଗରେ। କମିଶନର ଆମକୁ କଥା ଦେଇଛନ୍ତି, ଆସନ୍ତା କାଉନସିଲ୍ ହେବା ପୂର୍ବରୁ ସେ ତା'ର ତଦାରଖ କରିକି ପ୍ରକୃତ ଘଟଣା ଯାହା ହେଇଥିବ ତା ପାଇଁ ସେ ସୁଚିନ୍ତିତ ମତାମତ ଦେବେ। ଯଦି ସେ କ୍ରାଇଟେରିଆ ଭିତରେ ନ ଆସୁଥିବ, ତେବେ ଯାହା ବି ହେଲେ ତାଙ୍କ ଏଜେନ୍ସି କ୍ୟାନସଲ୍ ହେବ ବୋଲି ସେ ଅବିକା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ 7 ଦିନ କ୍ରସ୍ କରିଗଲା, ତେଣୁ ଆଜି ଆମେ ଆସିଥିଲୁ, କମିଶନରଙ୍କୁ ଜଣାଇ ଦେବାକୁ ଚାହିଁଲୁ, ଆଗାମୀ କାଉନସିଲ୍ ପୂର୍ବରୁ ଯଦି ଏହା କାର୍ଯ୍ୟକାରୀ କରାନଯାଏ, ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର କାଉନସିଲ୍, ଏହାକୁ ତୀବ୍ର ବିରୋଧ କରାଯିବ ଏବଂ ଯେଉଁ ସ୍ୱୟଂଶାସନ ଦିବସ ରହିଛି, ଏହାକୁ ଆମେ କଳା ଦିବସ ରୂପରେ ସମସ୍ତ ବିଜେପି ଏବଂ କଂଗ୍ରେସ କର୍ପୋରେଟର ପାଳନ କରିବୁ।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।